ଧନ୍ଧାରେ ସବପାପଘ୍नं ଦିବାକର ସୂର୍ଯ୍ୟପୁତ୍ର ନମସ୍ତୁଭ୍ୟं ଯମସ୍ୟ ସୁଦର କୁରୁ ମେ ମଙ୍ଗଳ ନିତ୍ୟं ଜନ କଲ୍ୟାଣ ହେତବେ। ଓଁ ସଂ ଶସ୍ୟ ମହାଗ୍ରହାୟ ନମଃ। ଓଁ ସଞ୍ଚ ମହାଗ୍ରହାୟ ନମଃ। ଓଁ ସଞ୍ଚ ମହାଗ୍ରହାୟ ନମଃ। ସୂର୍ଯ୍ୟପୁତ୍ରं ନମସ୍ତୁଭ୍ୟं ଯମସ୍ୟ ଦେଶ ସୋଦର କୁରୁ ମେ ମଙ୍ଗଳ ନିତ୍ୟं ଜନ କଲ୍ୟାଣ ହେତବେ। ଓଁ ଜବା କୁସୁମ ସଂକାଶ କାଶ୍ୟପେୟ ମହାଦୂତେ ଧନ୍ତାରେ ସବପାପଘ୍ନ ପ୍ରଣତସ୍ୟ ଦିବାକର ଦିବ୍ୟ ସଙ୍ଗତୁଷାରାଭ କ୍ଷୀରୋଦାର୍ଣ୍ଣବ ସମ୍ଭବ ନମାମି ଶଶିନ ଭକ୍ତ୍ୟା ଶମ୍ଭୁଗୁଣଭୂଷଣ ଧରଣୀ ଗଭସନ୍तं ବିଦୁପନ୍ଦ ସମପ୍ରଭं କୁମାର ଶକ୍ତି ଚନ୍ଦ ଲୋହିତାଙ୍ଗ ନମାମ୍ୟହं। ପ୍ରିୟଙ୍ଗୁ କଳିକା ଶ୍ୟାମ ରୂପେଣ ପଦ୍ୟಂ ବୁଧं ସୌମ୍ୟ ସମୁପେତ ନମାମି ସଦିନ ସୁଦଃ ଦେବତାନ ମୁଖିଣାଞ୍ଚ ଗୁରୁକର୍ଣ୍ଣକ ସନ୍ନିଭं ଜଗତବନ୍ଦं ତିଲକେଶ ପ୍ରଣମାମି ବୃହସ୍ପତି ଭୀମକୁନ୍ଦମୂଳାଳାଭଦତ୍ତनं ପରମं ଗୁରୁ ସର୍ବଶକ୍तं ପ୍ରବକ୍ତରं ଭାର୍ଗବ ପ୍ରଣମାମ୍ୟହं। ନୀଳାଞ୍ଜନ ଚୟ ପ୍ରକ୍ଷଂ ରବିଶୁନ ମହାଗ୍ରହ ଛାୟାୟା ଗର୍ଭସନ୍ଦ ବନ୍ଧତ୍ୟା ଶନିଶ୍ଚର ଅର୍ଧକାୟ ମହାଘୋର ଚନ୍ଦାଧିକ ବିବର୍ଧକं ଶ୍ରୀଢକାୟ ସୁତରୁଦ୍ର ତରାହୁ ପ୍ରଣମାମ୍ୟହं। ପରାଳ ଧୂମସଙ୍ଗାସ ତାରାଗ୍ରହ ବିମର୍ଧକं ରୁଦ୍ର ରୁଦ୍ରାତକ ଗୁରୁତକ ପ୍ରଣମାମ୍ୟହं। ଓଁ ସଂ ଶନିଶ୍ଚର ମହାଗ୍ରହାୟ ନମଃ।
ଯେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ସହିତ ଶନୀଶ୍ୱରଙ୍କ ଜୟନ୍ତୀ। ଆଜି ଶନୀଶ୍ୱରଙ୍କ ଜୟନ୍ତୀ ପାଇଁ ଉତ୍ସବ ମୁଖରିତ ହେଇଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ଶନୀଶ୍ୱର ମନ୍ଦିର। ଆସନ୍ତୁ ପଚାରି ବୁଝିବା ଏଠିକାର ଭକ୍ତ ଏବଂ ଯେଉଁମାନେ ଆସିଛନ୍ତି କୃଷ୍ଣପ୍ରେମୀ ଏବଂ ଶନୀଶ୍ୱର ମହାଗ୍ରହଙ୍କ ଯେଉଁମାନେ ମନ୍ଦିର ପରିଚାଳନା କରୁଛନ୍ତି କର୍ମକର୍ତ୍ତା ଏବଂ ପୂଜକଙ୍କ ଠାରୁ।
ଆଜି ଅର୍ଥାତ୍ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି, ଶନିଶ୍ଚର ମହାଗ୍ରହଙ୍କ ଜନ୍ମତିଥିରେ ଆଜି ଆମର ଉତ୍ସବ ପାଳନ କରାଯାଉଛି।
ଆମ ପଦ୍ମନାଭପୁର ଶ୍ରୀ ଶ୍ରୀ ଶନୀଶ୍ୱର ମହାଗ୍ରହ ମନ୍ଦିରରେ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀ ଶନୀଶ୍ୱର ମହାଗ୍ରହଙ୍କ ଜୟନ୍ତୀ ପ୍ରତିବର୍ଷ ମହା ଆଡ଼ମ୍ବରପୂର୍ଣ୍ଣରେ ପାଳନ କରାଯାଏ। ତ ଏଇ ବର୍ଷ ମଧ୍ୟରୁ ଆମେ ଶ୍ରୀ ଶନୀଶ୍ୱର ମହାପ୍ରଭୁଙ୍କ ଏହି ପୂଜା ଶନୀଶ୍ୱର ଜୟନ୍ତୀ ପାଳନ କରିବାରେ ସକ୍ଷମ ହେଇଛୁ ଆଉ ଠାକୁରଙ୍କର ପୂଜାବିଧି କରୁଛୁ, ଶନି ଜୟନ୍ତୀ ପାଳନ କରୁଛୁ। ସକାଳେ 7ଟା ସମୟରେ ଶ୍ରୀ ଶନୀଶ୍ୱର ମହାଗ୍ରହଙ୍କର ପଞ୍ଚାମୃତ ସ୍ନାନ, ତାପରେ 8 ଘଣ୍ଟିଆ ସମୟରେ 1100 ଅପରାଜିତା ଶ୍ରୀ ଶନୀଶ୍ୱର ମହାପ୍ରଭୁଙ୍କ ମହାମନ୍ତ୍ର ସହିତ ଅର୍ପଣ କରାଗଲା।
ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିବା ପାଇଁ ଆମେ ପଦ୍ମନାଭପୁର ଶନୀଶ୍ୱର ମନ୍ଦିର ବେଢ଼ାରେ ଭଉଗାଁ ଗ୍ରାମବାସୀ ଅର୍ଥାତ ଶ୍ରୀ ଶ୍ରୀ ହନୁମାନ ବିଗ୍ରହଙ୍କ ନାମ ସଂକୀର୍ତ୍ତନ ମଣ୍ଡଳୀ ଏଠାରେ ଉପସ୍ଥିତ ରହି ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଅଛୁ। ତାପରେ ଆମେ ସେ ଶନୀଶ୍ୱର ଏବଂ ଶ୍ରୀକୃଷ୍ଣଙ୍କର ମିଳନ ହେତୁ ଆମେ ଏଇଠି ଉପସ୍ଥିତ ହୋଇ କାମ କରୁଅଛୁ।
ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ରାଶି ଲଡ଼ୁ, କଦଳୀ, ନଡ଼ିଆ, ଏପଲ, ମାନେ ଯାହାର କିଛି ଅଛି, କିନ୍ତୁ ପ୍ରଧାନ ହେଉଛି ରାଶି ଲଡ଼ୁ, ଉଖୁଡ଼ା ପ୍ରଭୁଙ୍କର। ଏଇସବୁ ଆମେ ପୂଜା କରି ବହୁତ ଆନନ୍ଦର ସହିତ ଆମେ ଦିନ କଟାଉଛୁ। କାଲି ଏବଂ ଆଜି ଆମେ 2 ଦିନ ଦିନ କଟାଉଛୁ। ଭାଗ୍ୟରେ ଥିଲେ ଶ୍ରୀକୃଷ୍ଣଙ୍କ ନାମ ଡାକି ଏଇ ଭବସାଗରରୁ ପାରି ହେବା।
ନୀଳାଞ୍ଜନ ଚୟାଭାସ ରବିସୁନୁ ଯମାଗ୍ରଜಂ ଛାୟାୟାମ ଗର୍ଭସମ୍ଭୂତಂ ବନ୍ଦେ ଭଗତ୍ୟା ଶନୀଶ୍ୱରମ୍। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ଓ ଜନ୍ମ ଉତ୍ସବ ଜନ୍ମାଷ୍ଟମୀ ଭିତରେ ପାଳନ ହେବ ଏବଂ ଭଗବାନ ଶନୀଶ୍ୱର, ଗ୍ରହରାଜ ଶନୀଶ୍ୱର ମଧ୍ୟ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାରୁ ସାକ୍ଷାତ କୃଷ୍ଣ ସ୍ୱରୂପ ଶନି, ଶନି ସ୍ୱରୂପ କୃଷ୍ଣ। ଏଣୁ ତାଙ୍କର ବିହିତ ନେଇ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସରେ ଶନୀଶ୍ୱର ମହାଗ୍ରହଙ୍କର ଜୟନ୍ତୀ ଜନ୍ମ ଦିବସ ମଧ୍ୟ ପାଳନ କରାଯାଏ।
ଗ୍ରହରାଜଙ୍କ ମଧ୍ୟରେ ଶନୀଶ୍ୱର ହେଉଛନ୍ତି ଗ୍ରହରାଜ। ତେଣୁ ଶନି ଗ୍ରହଙ୍କୁ ପୂଜା କରିବା, ଶନି ଗ୍ରହଙ୍କର ସାନ୍ନିଧ୍ୟ ନେବା ସମସ୍ତଙ୍କ ମଧ୍ୟ ଗୋଟେ ଆନନ୍ଦ ସହକାରେ ମଧ୍ୟ ଗ୍ରହଣ କରିଥାନ୍ତି। ତେଣୁ ଆଜି ଦିନ ତମାମ ଶନି ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ତା ସହିତ ଶନି ଗ୍ରହଙ୍କର ଯେଉଁ ଜନ୍ମ ଉତ୍ସବ ଅବସରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମଧ୍ୟ ପଡ଼ିଛି। ତେଣୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦୋଳିରେ ଝୁଲା ଯାଇଥିଲା ଏବଂ ସମସ୍ତେ ଶ୍ରୀକୃଷ୍ଣ ରସରେ ମଧ୍ୟ ମଜି ଯାଇଥିଲେ। ଗଞ୍ଜାମ ଜିଲ୍ଲା ପଦ୍ମନାଭ, ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।